ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଦେଇଛନ୍ତି ବଡ଼ ବୟାନ। ଏଥର ଓଡ଼ିଶାରେ ନମ୍ବର 1 ଦଳ ହେବ ବିଜେପି। ଆସନ୍ତା ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ମିଳିବ ଅପୂର୍ବ ସଫଳତା, ଏକଥା କହିଛନ୍ତି ରଣନୀତିକାର ପ୍ରଶାନ୍ତ କିଶୋର। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏମିତି କହିଛନ୍ତି ପ୍ରଶାନ୍ତ କିଶୋର। 2024 ସାଧାରଣ ନିର୍ବାଚନରେ ବିଜେପିର ପ୍ରଦର୍ଶନ କ'ଣ ରହିବ, ଏହା ଉପରେ ପ୍ରଶାନ୍ତ କିଶୋର ସ୍ପଷ୍ଟ ମତ ରଖିଛନ୍ତି। ତାଙ୍କ ଅନୁସାରେ ଓଡ଼ିଶା ସମେତ ପୂର୍ବ ଏବଂ ଦକ୍ଷିଣ ଭାରତରେ ଏଥର ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିବ। ଏଥିସହିତ ବିଜେପିର ଭୋଟ ହାର ଆଖିଦୃଶିଆ ଭାବେ ବଢ଼ିବ। ଏଥିସହ ବିଜେପିର ଆସନ ବି ବହୁ ସଂଖ୍ୟାରେ ବଢ଼ିବ। ଓଡ଼ିଶାରେ ବିଜେପି ନିଶ୍ଚିତ ଭାବେ 1 ନମ୍ବର ଦଳ ପାଲଟିବ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ଏଥିସହିତ ପଶ୍ଚିମବଙ୍ଗରେ ମଧ୍ୟ ବିଜେପି 1 ନମ୍ବର ଦଳ ହୋଇପାରେ। ତେଲେଙ୍ଗାନାରେ ବିଜେପି 1 ନମ୍ବର ବା 2 ନମ୍ବର ଦଳ ହେବ। ସେପଟେ ତାମିଲନାଡୁରେ ବିଜେପିର ଭୋଟ ହାର 2 ଅଙ୍କ ଛୁଇଁବ। ତ ବଡ଼ ବୟାନ ଦେଇଛନ୍ତି ରଣନୀତିକାର ପ୍ରଶାନ୍ତ କିଶୋର। ଆସନ୍ତା ନିର୍ବାଚନରେ ଓଡ଼ିଶାରେ ବିଜେପିକୁ ମିଳିବ ଅପୂର୍ବ ସଫଳତା। ଓଡ଼ିଶାରେ 1 ନମ୍ବର ବା ନମ୍ବର 1 ହେବ ବିଜେପି, ଏକଥା କହିଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ଅଧିକ ଆଲୋଚନା କରିବା, ଆମ ସହିତ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିছে। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଯେଉଁ ବୟାନ ଦେଇଛନ୍ତି, ଓଡ଼ିଶାରେ ନମ୍ବର 1 ଦଳ ହେବ ବିଜେପି, କେମିତି ଦେଖୁଛନ୍ତି ଏହାକୁ ଆପଣ?
ଏଇଟା ପ୍ରଶାନ୍ତ କିଶୋର କେବଳ କହିଲେ ହବନି, ସମସ୍ତେ ବାସ୍ତବରେ ସେୟା ହିଁ ଅନୁଭବ କରୁଛନ୍ତି। ଓଡ଼ିଶା ଭଳିଆ ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକରେ ଯେଭଳି ଭାବରେ ଆପଣ ଜାଣିଛନ୍ତି, ଆସାମରେ, ତ୍ରିପୁରାରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ହେଇଛି, ଓଡ଼ିଶାରେ ତାଠୁ ବହୁତ ଆଗରୁ ହବାର ଥିଲା, ଯୋଉଟାକି କୌଣସି କାରଣରୁ ହେଇପାରି ନାହିଁ। ବାସ୍ତବରେ ସେମାନେ ପୁଣି ଗୋଟେ ଭୁଲ କାମ କରିବା ପାଇଁ ଯାଉଥିଲେ। ଭାରତୀୟ ଜନତା ପାର୍ଟି ରଣନୀତି ହିସାବରେ ସେମାନେ ଗୋଟେ ମେଣ୍ଟର ଚର୍ଚ୍ଚା ସେଥିପାଇଁ 15 ଦିନ ଚାଲିଲା, ସେଥିରେ ମଧ୍ୟ ପ୍ରଭୂତ କ୍ଷତି ହେଇଛି ଭାରତୀୟ ଜନତା ପାର୍ଟିର। ପ୍ରଶାନ୍ତ କିଶୋର ଯାହା କହିଛନ୍ତି ତାଙ୍କର ସେଥିରେ ସତ୍ୟତା ଅଛି। ତେବେ ଗୋଟେ ବଡ କଥା ହଉଛି ଯେ ଆମେମାନେ ସମସ୍ତେ ଆକଳନ କରିବାର ଅନେକ ସମୟରେ ଭୁଲ କରୁଛେ ଯେ ଓଡ଼ିଶାର ଲୋକମାନେ, ସାଧାରଣ ଲୋକମାନେ, ସେମାନେ ଏଇ ଯୋଉ ପ୍ରକାରର ଦୀର୍ଘ 24 ବର୍ଷ ଧରିକିରି ଯୋଉ ଶାସନ ଚାଲିଛି ଓଡ଼ିଶାରେ, ସେଇଟାର ସାରବତ୍ତାଟାକୁ ଲୋକମାନେ ସମସ୍ତେ ଅନୁଭବ କରିସାରିଛନ୍ତି। ବାସ୍ତବରେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଏବଂ ଗୋଟେ ସର୍ଟ ଟର୍ମ ପ୍ଲାନିଂ, ଯୋଉଟାକୁ ଦୀର୍ଘମିଆଦୀ ଆପଣ ଉନ୍ନତି ବା ଆପଣଙ୍କର ଯୋଜନା ଏବଂ କୋଉଟା ହଉଛି କ୍ଷଣସ୍ଥାୟୀ ଯୋଜନା କରିକି ଲୋକମାନଙ୍କୁ ପ୍ରଲୁବ୍ଧ କରିବା, ୟା ଭିତରେ ତଫାତଟାକୁ ଓଡ଼ିଶାର ଲୋକମାନେ ସମସ୍ତେ ବୁଝି ସାରିଛନ୍ତି। ବାସ୍ତବରେ ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଓଡ଼ିଶା ଏତେ ଗରିବ କାହିଁକି? ଆମ ପାଖରେ ଏତେ ଖଣିଜ ପ୍ରାଚୁର୍ଯ୍ୟ ଅଛି, ନଦୀ ଅଛି, ଜଳ ସମ୍ପଦ ଅଛି, ସାମୁଦ୍ରିକ ବନ୍ଦର ପାଇଁ ସୃଷ୍ଟି ସୁବିଧା ଅଛି, ଏହାପରେ ଏତେ ଖଣିଜ ପଦାର୍ଥ ଅଛି, ଆମେ ଦରିଦ୍ର କାହିଁକି? ଏଇ କଥାଟାକୁ ଲୋକମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି। ଗୋଟିଏ ଅସୁବିଧା ଥିଲା, ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କେନ୍ଦ୍ରୀୟ ଦଳ ଏବଂ ଯେମିତି ଭାବରେ କଂଗ୍ରେସ ଦଳ ମଧ୍ୟ ଗୋଟେ କେନ୍ଦ୍ରୀୟ ଦଳ ବା ରାଷ୍ଟ୍ରୀୟ ଦଳ, ସେମାନଙ୍କ ପକ୍ଷରୁ ଓଡ଼ିଶାକୁ ଯେଭଳି ଭାବରେ ସାହାଯ୍ୟ ସହଯୋଗର ହାତ ବଢାଯିବା ଉଚିତ, ବିଶେଷ କରି କଂଗ୍ରେସ ସମୟରେ ସେଟା ହେଇନଥିଲା। ନହେଲା ଫଳରେ ଓଡ଼ିଶାବାସୀ ଅନୁଭବ କରିଥିଲେ ଯେ ଗୋଟେ ଆଞ୍ଚଳିକ ଦଳ ହିଁ ତାଙ୍କର ଦୁଃଖ ଦୂର କରିପାରିବ। ସେଥିଲାଗି ସେମାନେ ବିଜୁ ଜନତା ଦଳ ସହିତ ଠିଆ ହେଇଯାଇଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ କ୍ଷମତାକୁ ଆସିଲା ଏବଂ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେଲା ଏବଂ ବିଭିନ୍ନ କ୍ଷେତ୍ରରେ ଉନ୍ନତିର ଯୋଉ ଘଟଣା ଘଟିବା ସବୁ ଦେଖିବାକୁ ମିଳିଲା, ସେଥିରେ ଲୋକମାନେ କ୍ରମଶଃ ବୁଝିବାକୁ ଚେଷ୍ଟା କଲେ, ଆରମ୍ଭ କଲେ ଯେ ହଁ, ଭାରତୀୟ ଜନତା ପାର୍ଟି ବୋଧହୁଏ ଓଡ଼ିଶା ପାଇଁ ଯୋଉ ଯାହା କରିଛି ଅତୀତରେ ହେଇନଥିଲା। ଏତେ ସଂଖ୍ୟକ କେନ୍ଦ୍ରମନ୍ତ୍ରୀ ଦବା, ଓଡ଼ିଆମାନଙ୍କୁ ଏଭଳି ଉଚ୍ଚ ସ୍ଥାନରେ ଅବସ୍ଥାପିତ କରିବା, ଏତେ ପରିମାଣର ଆର୍ଥିକ ସାହାଯ୍ୟ ଦବା, ବିଶେଷ କରିକି ଦେଖନ୍ତୁ ବଲାଙ୍ଗୀର ଠାରୁ ଖୋର୍ଦ୍ଧା ରୋଡ ଯାଏ ରେଳପଥ ଆପଣ ଆଗରୁ ତ ତିଆରି କଥା ଆମେ ଶୁଣୁଥିଲେ, କିନ୍ତୁ ଯେବେଠାରୁ ଏ ସରକାର ଆସିଲା ପରେ ଯେତିକି ରାସ୍ତା ତିଆରି ହେଇଯାଉଛି, ଗୋଟେ ଗୋଟେ ରେଳ ଷ୍ଟେସନ ଯାଏ ଆପଣ ରେଳ ଚଳାଚଳ ହବାକୁ ଆରମ୍ଭ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।